ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମ ପରୀକ୍ଷା ଦର୍ପଣ ବହିରେ ଆସିଥିବା ଦର୍ପଣ ଓ ଲେନ୍ସ ସମ୍ବନ୍ଧୀୟ ସମସ୍ତ ଗାଣିତିକ ପ୍ରଶ୍ନଗୁଡ଼ିକୁ। ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅ ଓ ସାଙ୍ଗମାନଙ୍କୁ ସେୟାର କରିଦିଅ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ଅଛି ଆମେ ଆଲୋଚନା କରିବା। ଦେଖ ପିଲାମାନେ, ଗାଣିତିକ ପ୍ରଶ୍ନଗୁଡ଼ିକ ଆଲୋଚନା କରିବା ପୂର୍ବରୁ କେତେକ ଗାଣିତିକ ସୂତ୍ରାବଳୀ ଗୁଡ଼ିକୁ ଜାଣିବା ଆବଶ୍ୟକ। ତ କ'ଣ କ'ଣ ଲେନ୍ସ ଓ ଦର୍ପଣ ସମ୍ବନ୍ଧୀୟ ସୂତ୍ର ରହିଛି, ତ ସେଗୁଡ଼ିକୁ ଆମେ ପ୍ରଥମେ ଦେଖିବା। ତ ପ୍ରଥମ ଦେଖ, F equal to R by 2। ତ ଏଫ୍ କ'ଣ ନା ଏଫ୍ ହେଉଛି ଫୋକସ୍ ଦୂରତା, ଆର୍ ହେଉଛି ବକ୍ରତା ବ୍ୟାସାର୍ଦ୍ଧ। ଯେତେବେଳେ ବକ୍ରତା ବ୍ୟାସାର୍ଦ୍ଧ କିମ୍ବା ଫୋକସ୍ ଦୂରତା ମଧ୍ୟରେ କୌଣସି ଗୋଟିଏ କ୍ୱେଶ୍ଚନରେ ମାଗିଥିବ, ତାହେଲେ ଏଇ ସୂତ୍ର ପଡ଼ିବ F equal to R by 2। ତ ଏଫ୍ ଓ ଆର୍ ମଧ୍ୟରେ ଏହା ହେଉଛି ସମ୍ପର୍କ। ନେକ୍ସଟ ସୂତ୍ର ଦେଖ, ଦର୍ପଣ ସୂତ୍ର। ତ ଦର୍ପଣ ସୂତ୍ରରେ 1 by V plus 1 by U ସମାନ 1 ବାଇ ଏଫ୍। ତ ଭି କ'ଣ? ଭି ହେଉଛି ପ୍ରତିବିମ୍ବର ଦୂରତା। ପ୍ରତିବିମ୍ବର ଦୂରତା ହେଉଛି ପୋଲ୍ ଠାରୁ ପ୍ରତିବିମ୍ବ କେତେ ଦୂରରେ ଅବସ୍ଥିତ। ୟୁ କ'ଣ? ୟୁ ହେଉଛି ବସ୍ତୁର ଦୂରତା। ବସ୍ତୁର ଦୂରତା ଅର୍ଥ ପୋଲ୍ ଠାରୁ ବସ୍ତୁ କେତେ ଦୂରରେ ଅବସ୍ଥିତ। ଏବଂ ଏଫ୍ ହେଉଛି ଫୋକସ୍ ଦୂରତା। ତ ଇଏ ହେଉଛି ଦର୍ପଣ ସୂତ୍ର, 1 by V plus 1 by U ସମାନ 1 ବାଇ ଏଫ୍। ସେଇଭଳିଆ ଲେନ୍ସ ସୂତ୍ର, ଯଦି ଲେନ୍ସ କଥା କୁହାହେଇଥିବ ତାହେଲେ 1 by V minus 1 by U ସମାନ 1 ବାଇ ଏଫ୍। ତ ଏଠାରେ ମଧ୍ୟ ଭି, ୟୁ, ଏଫ୍ ଯଥାକ୍ରମେ ପ୍ରତିବିମ୍ବର ଦୂରତା, ବସ୍ତୁର ଦୂରତା ଏବଂ ଫୋକସ୍ ଦୂରତାକୁ ସୂଚାଉଛି। ନେକ୍ସଟ ସୂତ୍ର ଦେଖ, ପରିବର୍ଦ୍ଧନ ସୂତ୍ର। ପରିବର୍ଦ୍ଧନ କ'ଣ ନା ପରିବର୍ଦ୍ଧନ ହେଉଛି ବସ୍ତୁ ତୁଳନାରେ ପ୍ରତିବିମ୍ବ କେତେ ବଡ଼ ତାହା ସୂଚାଉଛି। ତ ପରିବର୍ଦ୍ଧନର ସଂକେତ ହେଉଛି ଏମ୍। ତ M equal to H dash by H, ଇଏ ହେଉଛି ତାର ସୂତ୍ର। ତ H dash by H equal to minus V by U ହେଉଛି ଦର୍ପଣରେ ଏବଂ କେବଳ ଭି ବାଇ ୟୁ ହେଉଛି ଲେନ୍ସରେ। ତ ଏଚ୍ ଡ୍ୟାସ୍ କ'ଣ ନା ଏଚ୍ ଡ୍ୟାସ୍ ହେଉଛି ପ୍ରତିବିମ୍ବର ଉଚ୍ଚତା ଏବଂ ଏଚ୍ ହେଉଛି ବସ୍ତୁର ଉଚ୍ଚତା। ତ ଏହି ପ୍ରଶ୍ନ ଗୁଡ଼ିକ କେମିତି ପ୍ରୟୋଗ ହେଉଛି, ଏହି ସୂତ୍ର ଗୁଡ଼ିକ କେମିତି ପ୍ରୟୋଗ ହେଉଛି, ତୁମେ ପ୍ରଶ୍ନ ଗୁଡ଼ିକ କଲେ ଜାଣିପାରିବ। ନେକ୍ସଟ ଦେଖ, ପ୍ରତିସରଣାଙ୍କର ସୂତ୍ର। ପ୍ରତିସରଣାଙ୍କୁ ଏନ୍ ଏକକରେ ସୂଚିତ କରାଯାଏ ଏବଂ ମନେ ରଖିବ ପ୍ରତିସରଣାଙ୍କର କୌଣସି ଏକକ ନଥାଏ। ତ ଏନ୍ ସମାନ କ'ଣ ନା ଏନ୍ ସମାନ ସି ବାଇ ଭି। ତ ସି କ'ଣ? ସି ହେଉଛି ଶୂନ୍ୟରେ ଆଲୋକର ବେଗ, ଯେଉଁଟାକି 3 into 10 to the power 8 meter per second। ଏବଂ ଭି ହେଉଛି ମାଧ୍ୟମରେ ଆଲୋକର ବେଗ, ଯେକୌଣସି ମାଧ୍ୟମ ଦିଆଯାଇଥିବ ସେଇ ମାଧ୍ୟମରେ ଆଲୋକର ବେଗ ହେଉଛି ଭି ନେବା। ତ ଏନ୍ ଇକ୍ୱାଲ୍ ଟୁ କ'ଣ ହେଇଯିବ ତାହେଲେ ସି ବାଇ ଭି। ଲେନ୍ସ ପାୱାରର ସୂତ୍ର ଦେଖ। ଲେନ୍ସ ପାୱାରର ସୂତ୍ର କ'ଣ ନା 1 ବାଇ ଏଫ୍, ଅର୍ଥାତ୍ ଇଏ ହେଉଛି ଫୋକସ୍ ଦୂରତାର ବିଲୋମୀ। ତ ଉତ୍ତଳ ଲେନ୍ସର ପାୱାର ସର୍ବଦା ଯୁକ୍ତାତ୍ମକ ହେବ, ମନେ ରଖିବାକୁ ପଡ଼ିବ, ଏବଂ ଅବତଳ ଲେନ୍ସର ପାୱାର ସର୍ବଦା ବିଯୁକ୍ତାତ୍ମକ ହେବ। ଆଉ ପାୱାରର ଏକକ କ'ଣ? ପାୱାର ଏକକ ହେଉଛି ଡାୟୋପ୍ଟର ବା ଡି ସଂକେତ ଦ୍ୱାରା ସୂଚିତ କରାଯାଏ। ପିଲାମାନେ, ଏଇ ଭିଡ଼ିଓର ଯଦି ତୁମେ PDF ପାଇବା ପାଇଁ ଚାହୁଁଛ, ତାହେଲେ ଏଇ ଭିଡ଼ିଓ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି। ତ ଟେଲିଗ୍ରାମ ଗ୍ରୁପ୍ରେ ତୁମେ ଜଏନ୍ ହୋଇଯାଇ ତୁମେ ଏହାର PDF ପାଇପାରିବ। ଏବେ ପିଲାମାନେ, ଏହି ସୂତ୍ରଗୁଡ଼ିକୁ ପ୍ରୟୋଗ କରି ଏହି ଗାଣିତିକ ପ୍ରଶ୍ନଗୁଡ଼ିକର ସମାଧାନ ଆମେ ସହଜରେ କରିପାରିବା। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଅଛି? 25 ସେମି ଫୋକସ୍ ଦୂରତା ବିଶିଷ୍ଟ ଏକ ଅବତଳ ଲେନ୍ସର ପାୱାର କେତେ? କ'ଣ କୁହାଯାଇଛି ନା 25 ସେମି ଫୋକସ୍ ଦୂରତା ବିଶିଷ୍ଟ ଏକ ଅବତଳ ଲେନ୍ସର ପାୱାର କେତେ? ତ ଆମକୁ ଦିଆହେଇଛି ଫୋକସ୍ ଦୂରତା। ଫୋକସ୍ ଦୂରତାର ସଂକେତ ହେଉଛି ଏଫ୍। ଏଫ୍ ଦିଆହେଇଛି 25 ସେମି। ତ ଏଫ୍କୁ ସବୁବେଳେ ଆମେ କ'ଣ କରିବା ନା ମିଟରରେ ରଖିବା। ତ 25 ସେମିଟା କେତେ ମିଟର ହେଇଯିବ ନା ଇଏ ହେଇଯିବ 1/4 ମିଟର ହେଇଯିବ। ତ 25 ସେମି ସମାନ 1/4 ମିଟର। ଏବେ କ'ଣ କୁହାହେଇଛି? ପାୱାର କୁହାହେଇଛି। ତ ପାୱାର ସୂତ୍ର ଆମେ ଜାଣିଛୁ P equal to 1 by F। ଅର୍ଥାତ୍ ତାହେଲେ କେତେ ହେଇଯିବ ନା 1 ବାଇ ଏଫ୍। ଏଫ୍ କେତେ ଅଛି? ଏଫ୍ ଅଛି 1/4। ତ 1 by 1/4 ସମାନ କ'ଣ ହେଇଯିବ? ଇଏ ହେଇଯିବ 4 ମିଟର ହେଇଯିବ। ତ ଏହାର ଉତ୍ତର ହେଇଯିବ କ'ଣ? 4 ମିଟର ନୁହେଁ, ପାୱାର ଏକକ ହେଉଛି ଡାୟୋପ୍ଟର ଡି। ତ କିନ୍ତୁ ଏଠାରେ ଲକ୍ଷ୍ୟ କରିବା ଆମେ, ଏଇଟା ଅବତଳ ଲେନ୍ସର ପାୱାର କୁହାଯାଇଛି। ତ ଅବତଳ ଲେନ୍ସର ପାୱାର ଆମେ ଆଗରୁ ଜାଣିଛେ ସର୍ବଦା ବିଯୁକ୍ତାତ୍ମକ। ତ ଇଏ ତାହେଲେ କେତେ ହେଇଯିବ ନା ଇଏ -4D ହେଇଯିବ, +4D ନୁହେଁ, -4D। କାହିଁକି? ଇଏ ଅବତଳ ଲେନ୍ସର ପାୱାର କୁହାଯାଇଛି। ଯଦି ଏଠାରେ ଉତ୍ତଳ ଲେନ୍ସ କୁହାଯାଇଥାନ୍ତା ତାହେଲେ +4D ହେଇଥାନ୍ତା। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ option D, -4D। Question number 2 ଦେଖ।
ଗୋଟିଏ ଲେନ୍ସର ପାୱାର 2D ହେଲେ ଏହାର ଫୋକସ୍ ଦୂରତା କେତେ ସେମି ହେବ? ତ କ'ଣ ମାଗିଛି ନା ଫୋକସ୍ ଦୂରତା ମାଗିଛି। ଆମକୁ ଦିଆହେଇଛି କ'ଣ? ପାୱାର। ତ P equal to 2D, power ଦିଆହେଇଛି 2D, ତାହେଲେ ଏଫ୍ ଇକ୍ୱାଲ୍ ଟୁ କେତେ? ତ ଏଫ୍ର ମୂଲ୍ୟ ବାହାର କରିବା ପାଇଁ କୁହାହେଇଛି। ତ ସେଇ ସେମ୍ ସୂତ୍ର ପ୍ରୟୋଗ କରିବା ଆମେ। ସୂତ୍ର ହେଉଛି P equal to 1 by F, ଅର୍ଥାତ୍ ପି ଦିଆହେଇଛି ଆମକୁ କେତେ? 2। ତ 2 equal to 1 by F। ତାହେଲେ ଏଫ୍ କେତେ ହେଇଯିବ ନା ଏଫ୍ ଇକ୍ୱାଲ୍ ଟୁ ହେଇଯିବ 1/2। ଏଫ୍ ହେଉଛି ସବୁବେଳେ ମିଟରରେ ବାହାରେ, ତ 1/2 ମିଟର। କିନ୍ତୁ କ'ଣ କୁହାହେଇଛି ପ୍ରଶ୍ନରେ ନା ଏହା କେତେ ସେମି ହେବ? ତ 1/2 ମିଟର ସମାନ କେତେ ସେମି? ଅର୍ଥାତ୍ ଇଏ ହେଉଛି 50 ସେମି। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନମ୍ବର 3, ଗୋଟିଏ ସମତଳ ଦର୍ପଣ ସମ୍ମୁଖରେ 5 ସେମି ଦୂରରେ ଥିବା ଏକ ବସ୍ତୁଠାରୁ ପ୍ରତିବିମ୍ବର ଦୂରତା କେତେ? କ'ଣ କୁହାହେଇଛି ନା ଗୋଟେ ସମତଳ ଦର୍ପଣ ଅଛି, ଇଏ ହେଉଛି ଗୋଟେ ସମତଳ ଦର୍ପଣ। ତ ସମତଳ ଦର୍ପଣ ସମ୍ମୁଖରେ ଗୋଟେ ବସ୍ତୁ ଅଛି 5 ସେମି ଦୂରରେ। ତ ଇଏ ଗୋଟେ ବସ୍ତୁ ଧରାଯାଉ, ଏହାର ଦୂରତା ହେଉଛି 5 ସେମି। ତାହେଲେ ବସ୍ତୁଠାରୁ ପ୍ରତିବିମ୍ବର ଦୂରତା କେତେ? ତାହେଲେ ଏଇ ଯେଉଁ ବସ୍ତୁଟା ଅଛି, ଏହାଠାରୁ ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ ନା ସମତଳ ଦର୍ପଣରେ ଦର୍ପଣର ପଛପଟେ ସୃଷ୍ଟି ହେବ। ଆଉ ଯେତିକି ଦୂରରେ ବସ୍ତୁ ଥିବ ସେତିକି ପଛରେ ତାର ପ୍ରତିବିମ୍ବ ମଧ୍ୟ ସୃଷ୍ଟି ହେବ। ଅର୍ଥାତ୍ ପ୍ରତିବିମ୍ବ ସୃଷ୍ଟି ହେବ କେଉଁଠି? ସେଇ ଦର୍ପଣ ପଛପଟେ 5 ସେମି ଦୂରରେ। ଏବେ କ'ଣ କୁହାହେଇଛି ନା ବସ୍ତୁଠାରୁ ପ୍ରତିବିମ୍ବର ଦୂରତା କେତେ? ତାହେଲେ ଇଏ କେତେ ହେଇଯିବ? ଇଏ 5 ସେମି, ଇଏ 5 ସେମି, ତ ମୋଟ ହେଇଯିବ 10 ସେମି ଦୂରରେ ପ୍ରତିବିମ୍ବ ବସ୍ତୁଠାରୁ ରହିଛି। ତ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଏ। ନମ୍ବର 4 ଦେଖ, 3.5 ସେମି ଫୋକସ୍ ଦୂରତା ବିଶିଷ୍ଟ ଏକ ଉତ୍ତଳ ଦର୍ପଣର ପୋଲ୍ ଠାରୁ ବକ୍ରତା କେନ୍ଦ୍ରର ଦୂରତା କେତେ? ଗୋଟେ ଉତ୍ତଳ ଦର୍ପଣ ଦିଆହେଇଛି, ଇଏ ହେଉଛି ଗୋଟେ ଉତ୍ତଳ ଦର୍ପଣ ଏବଂ ଉତ୍ତଳ ଦର୍ପଣରେ କ'ଣ କୁହାହେଇଛି ନା ଫୋକସ୍ ଦୂରତା ଦିଆହେଇଛି 3.5। ତ ଇଏ ଧରାଯାଉ ଫୋକସ୍ ବିନ୍ଦୁ, ତାହେଲେ ପୋଲ୍ ଠାରୁ ଆମର ଫୋକସ୍ ବିନ୍ଦୁର ଦୂରତା, ଅର୍ଥାତ୍ ଫୋକସ୍ ଦୂରତା ଦିଆହେଇଛି 3.5, ଏଫ୍ ଦିଆହେଇଛି 3.5 ସେମି। ଆଉ କ'ଣ କୁହାହେଇଛି ନା ଏହାର ପୋଲ୍ ଠାରୁ ବକ୍ରତା କେନ୍ଦ୍ରର ଦୂରତା କେତେ? ପି ଠାରୁ ବକ୍ରତା କେନ୍ଦ୍ର ସି, ଅର୍ଥାତ୍ ପି ଠାରୁ ସିର ଦୂରତା କେତେ? ପି ଠାରୁ ସିର ଦୂରତାକୁ ଆର୍ କୁହାଯାଏ, ବକ୍ରତା ବ୍ୟାସାର୍ଦ୍ଧ କୁହାଯାଏ। ତାହେଲେ ଇଏ କେତେ ହେଇଯିବ ନା ଇଏ ଏଫ୍ର 2 ଗୁଣ ହେଇଯିବ, ଫୋକସ୍ ଦୂରତାର 2 ଗୁଣ ହେଇଯିବ, ଅର୍ଥାତ୍ ଆର୍ର ଦୂରତା ଆର୍ ଇକ୍ୱାଲ୍ ଟୁ 2F। ତ 2 ଇଣ୍ଟୁ 3.5, ତ 2 ଇଣ୍ଟୁ 3.5 କେତେ ହେଇଯିବ ନା 7 ସେମି। ତ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଡି। ନମ୍ବର 5 ଦେଖ, 4 ସେମି ଫୋକସ୍ ଦୂରତା ବିଶିଷ୍ଟ ଗୋଟିଏ ଅବତଳ ଦର୍ପଣ ସମ୍ମୁଖରେ ପୋଲ୍ ଠାରୁ 8 ସେମି ଦୂରତାରେ ଏକ ବସ୍ତୁ ରଖାଗଲେ ଫୋକସ୍ ଠାରୁ ପ୍ରତିବିମ୍ବର ଦୂରତା କେତେ ହେବ? ତ ଆମକୁ ଦିଆହେଇଛି ଗୋଟିଏ ଅବତଳ ଦର୍ପଣ। ଦେଖ, ଇଏ ହେଉଛି ଗୋଟିଏ ଅବତଳ ଦର୍ପଣ। ଅବତଳ ଦର୍ପଣରେ କ'ଣ କୁହାହେଇଛି ନା 4 ସେମି ଫୋକସ୍ ଦୂରତା, ଏଫ୍ ଅଛି ଆମର 4 ସେମି। ଇଏ ହେଉଛି ଏଫ୍ ଯଦି ହୁଏ, ଫୋକସ୍ ବିନ୍ଦୁ ହୁଏ, ତାହେଲେ ପୋଲ୍ ଠାରୁ ଫୋକସ୍ ବିନ୍ଦୁର ଦୂରତାକୁ ଏଫ୍ କୁହାଯାଏ। ତ ଏଫ୍ ଦିଆହେଇଛି ଆମକୁ 4 ସେମି ଦିଆହେଇଛି। ଆଉ କ'ଣ ନା ୟୁ ଦିଆହେଇଛି। ୟୁ ଅର୍ଥାତ୍ କ'ଣ ନା ବସ୍ତୁର ଦୂରତା। ତ ଅବତଳ ଦର୍ପଣ ସମ୍ମୁଖରେ ପୋଲ୍ ଠାରୁ 8 ସେମି ଦୂରରେ ଏକ ବସ୍ତୁ ରଖାଯାଇଛି। ତ ବସ୍ତୁର ଦୂରତା ହେଉଛି ୟୁ, ୟୁ ସମାନ 8। ତ ଯେହେତୁ ଏଇଟା ଅବତଳ ଦର୍ପଣ, ଅବତଳ ଦର୍ପଣରେ ଦେଖ ଏଫ୍ ହେଇଯିବ ମାଇନସ୍ ହେଇଯିବ। କ'ଣ ପାଇଁ ନା ପିର ବାମ ପାର୍ଶ୍ୱରେ ରହିଛି। ପିର ବାମ ପାର୍ଶ୍ୱରେ ଯଦି ରହିବ, ପି ହେଉଛି ଆମର କାର୍ଟେଜୀୟ ସମତଳ ଅନୁସାରେ ପି ମୂଳ ବିନ୍ଦୁ ଭାବରେ କାମ କରେ, ତେଣୁକରି ଏହାର ବାମ ପାର୍ଶ୍ୱରେ ଯାହା ବି ରହିବ ତାହା ବିଯୁକ୍ତାତ୍ମକ ହେବ। ତେଣୁ ଏଫ୍ ହେଇଯିବ କ'ଣ ନା ଏଫ୍ ହେଇଯିବ ବିଯୁକ୍ତାତ୍ମକ -4 ହେଇଯିବ ଏବଂ ୟୁ କ'ଣ ହେଇଯିବ? ୟୁ ମଧ୍ୟ ବିଯୁକ୍ତାତ୍ମକ -8 ହେଇଯିବ। ତାହେଲେ କ'ଣ କୁହାହେଇଛି ନା ଭି କେତେ କୁହାହେଇଛି। ତ ଭିର ମୂଲ୍ୟ କେତେ, ପ୍ରତିବିମ୍ବର ଦୂରତା କେତେ, ଫୋକସ୍ ଠାରୁ ପ୍ରତିବିମ୍ବର ଦୂରତା କେତେ ହେବ ବୋଲି କୁହାହେଇଛି। ତ ଆମେ ପ୍ରୟୋଗ କରିବା କ'ଣ ନା ଲେନ୍ସ ଦର୍ପଣ ସୂତ୍ର। ଦର୍ପଣ ସୂତ୍ର କ'ଣ କୁହାହେଉଛି ନା 1 by V plus 1 by U ସମାନ 1 ବାଇ ଏଫ୍। ଇଏ ହେଉଛି ଦର୍ପଣ ସୂତ୍ର। ତାହେଲେ ଲେଖିପାରିବା ଆମେ କ'ଣ ନା 1 ବାଇ ଭି ବଦଳରେ ମାଇନସ୍ ଭି ଏବଂ 1 ବାଇ you ବଦଳରେ -8 ଏବଂ ଇକ୍ୱାଲ୍ ଟୁ 1 ବାଇ ଏଫ୍ ବଦଳରେ -4। ତ ଏବେ ଦେଖ, ସବୁରେ ମାଇନସ୍ ଅଛି, ମାଇନସ୍ ଉଠିଯିବ। ତାହେଲେ 1 by V plus 1 by U equal to 1 by F same ହେଇଯିବ। ତାହେଲେ 1 ବାଇ ଭି ସମାନ କେତେ ହେଇଯିବ ତାହେଲେ ନା 1 ବାଇ ଭି ସମାନ ଇଏ ଦେଖ 1/4 ଯଦି ହେଇଯିବ, ଇଏ ପ୍ଲସ୍ ଇଏ କ'ଣ ହେଇଯିବ, ଏପଟକୁ ଯାଇକି ଇଏ ମାଇନସ୍ ହେଇଯିବ, 1/8 ହେଇଯିବ। ତାହେଲେ 1 by V equal to 1/4 minus 1/8। 1 by V ସମାନ 1/4 minus 1/8। ତାହେଲେ 1 by V equal to କେତେ ହେଇଗଲା ନା 1 ବାଇ ଭି ସମାନ କେତେ ହେଇଯିବ ଦେଖ ନା 1 ବାଇ ଭି ସମାନ ଏହାକୁ ଯଦି ଆମେ ମାଇନସ୍ କରିବା ଇଏ 1/8 ହେଇଯିବ। ତ ଇମ୍ପ୍ଲାଇ ଦ୍ୟାଟ୍ ତାହେଲେ ଭି ଇକ୍ୱାଲ୍ ଟୁ କେତେ ହେଇଯିବ ନା ଭି ଇକ୍ୱାଲ୍ ଟୁ 8 ହେଇଯିବ।
କିନ୍ତୁ କ'ଣ କୁହାଯାଇଛି? ଭି ହେଉଛି ଆମର ପୋଲ୍ ଠାରୁ ପ୍ରତିବିମ୍ବର ଦୂରତା, କିନ୍ତୁ ସେ କୁହାହେଇଛି କ'ଣ ନା ଫୋକସ୍ ଠାରୁ ପ୍ରତିବିମ୍ବର ଦୂରତା କେତେ? ନା ପୋଲ୍ ଠାରୁ ଫୋକସ୍ ଦୂରତାକୁ ଆମେ ବାଦ ଦେଇଦେବା। ପୋଲ୍ ଠାରୁ ଫୋକସ୍ ଦୂରତା କେତେ ଥିଲା ନା 4 ସେମି ଥିଲା। ତ ଏବେ ଫୋକସ୍ ଠାରୁ ଆମେ ପ୍ରତିବିମ୍ବର ଦୂରତା ପାଇଯିବା। ତ କ'ଣ କରିବା ନା 8ରୁ 4 ମାଇନସ୍ କରିଦେବା। ତ 8 ମାଇନସ୍ 4 ସମାନ 4 ସେମି। ତାହେଲେ କ'ଣ କୁହାହେଇଥିଲା ନା ଫୋକସ୍ ଠାରୁ ପ୍ରତିବିମ୍ବର ଦୂରତା କେତେ ହେବ? ଯଦି କୁହାହେଇଥାନ୍ତା ପୋଲ୍ ଠାରୁ ପ୍ରତିବିମ୍ବର ଦୂରତା କେତେ ହେବ, ତାହେଲେ 8 ସେମି ହେଇଥାନ୍ତା। ଫୋକସ୍ ଠାରୁ ପ୍ରତିବିମ୍ବର ଦୂରତା ହେଇଯିବ 4 ସେମି। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ। ନମ୍ବର 6 ଦେଖ, 1.5 ପ୍ରତିସରଣାଙ୍କ ବିଶିଷ୍ଟ କାଚ ମଧ୍ୟକୁ ପ୍ରବେଶ କରୁଥିବା ଆଲୋକର ବେଗ କେତେ ହେବ? ତ ପ୍ରତିସରଣାଙ୍କ କେତେ ଦିଆହେଇଛି? 1.5 କାଚର। ତ ତାହେଲେ n equal to 1.5 ଅଛି। ତାହେଲେ କ'ଣ କୁହାହେଇଛି ନା କାଚ ମଧ୍ୟକୁ ପ୍ରବେଶ କରୁଥିବା ଆଲୋକର ବେଗ କେତେ? ଧରାଯାଉ ଆଲୋକର ବେଗ ଭି ହେଲେ, ତ ଭି କେତେ କୁହାହେଇଛି? ତ ବାୟୁରେ ଆଲୋକର ବେଗ କେତେ ଅଛି? ବାୟୁରେ ଆଲୋକର ବେଗକୁ ଆମେ ସି ନେବା। ତ c equal to 3 into 10 to the power 8 meter per second। ଇଏ ସବୁବେଳେ ହେବ ବାୟୁରେ ଆଲୋକର ବେଗ। ତ ଏବେ ଦେଖ, ସୂତ୍ର କ'ଣ କୁହାହେଉଛି ନା n equal to c by v। ଇଏ ସୂତ୍ର ଆମେ ପୂର୍ବରୁ ପଢ଼ିଛେ। ଦେଖ, ଏନ୍ ବଦଳରେ ଆମେ ଲେଖିବା 1.5। 1.5କୁ ଆମେ 15 ବାଇ 10 କରିଦେବା। ତ ତାହେଲେ 15 by 10 equal to c by v। C equal to କେତେ ନା 3 into 10 to the power 8 meter per second ବିଭକ୍ତ ଭି। ତ ଭି ମାଗିଛି କେତେ? କାଚ ମଧ୍ୟକୁ ପ୍ରବେଶ କରୁଥିବା ଆଲୋକର ବେଗ କେତେ, ଅର୍ଥାତ୍ ଭି କେତେ କୁହାହେଇଛି। ତାହେଲେ ଭି ଇକ୍ୱାଲ୍ ଟୁ କେତେ ହେଇଯିବ ନା ଏହାକୁ ଯଦି ଆମେ ସମାଧାନ କରିବା, ଦେଖ, ଏହାକୁ ଆମେ ଲେଖିପାରିବା ତାହେଲେ ଭି ଇକ୍ୱାଲ୍ ଟୁ, ଭି ସମାନ 3 into 10 to the power 8 into 10 ବିଭକ୍ତ 15 ହେଇଯିବ। ତ ଏବେ ଦେଖ, ଏହାକୁ କାଟିଦେବା, 3 ପଞ୍ଚା 15, 5 ଦୁଣେ 10। ତ ଭିର ମୂଲ୍ୟ ତାହେଲେ କେତେ ହେଇଗଲା? 2 into 10 to the power 8 meter per second। କେତେ ହେଇଗଲା? ତ 2 into 10 to the power 8 meter per second। ଅପସନ୍ରେ ଦେଖ, 2 into 10 to the power 8, option ବିରେ ଦେଖ ସେଣ୍ଟିମିଟର ଅଛି, ତ ଇଏ ହେବ ନାହିଁ ଉତ୍ତର। ଅପସନ୍ ସି ହେଇଯିବ right answer, 2 into 10 to the power 8 meter per second। Question number 7 ଦେଖ, 50 ସେମି ଫୋକସ୍ ଦୂରତା ବିଶିଷ୍ଟ ଗୋଟିଏ ଉତ୍ତଳ ଲେନ୍ସ ଓ 25 ସେମି ଫୋକସ୍ ଦୂରତା ବିଶିଷ୍ଟ ଗୋଟିଏ ଅବତଳ ଲେନ୍ସ ସମୂହର ମୋଟ ପାୱାର କେତେ? ତ ମୋଟ ପାୱାର ବାହାର କରିବା। ପ୍ରଥମେ କ'ଣ କୁହାଯାଇଛି ନା 50 ସେମି ଫୋକସ୍ ଦୂରତା ବିଶିଷ୍ଟ ଗୋଟିଏ ଉତ୍ତଳ ଲେନ୍ସର ପାୱାର ପ୍ରଥମେ ବାହାର କରିଦେବା। ତ ପିର ସୂତ୍ର ଆମେ ଜାଣିଛେ 1 by F, P equal to 1 by F। ତ ଏଫ୍ କେତେ ଅଛି? ଏଫ୍ ଅଛି 50 ସେଣ୍ଟିମିଟର। ତ ଏହାକୁ ଆମେ ପ୍ରଥମେ ମିଟରରେ ପ୍ରକାଶ କରିବା। ତ 50 ସେଣ୍ଟିମିଟର ଅର୍ଥାତ୍ 1/2 ମିଟର, ଅର୍ଥାତ୍ ଏହା କେତେ ହେଇଯିବ? ପାୱାର କେତେ ହେଇଯିବ ନା 1 by 1/2 ସମାନ 2D। ତ ପି ହେଇଯିବ 2D ହେଇଯିବ ଉତ୍ତଳ ଲେନ୍ସ, ଯେହେତୁ ଉତ୍ତଳ ଲେନ୍ସ କୁହାହେଇଛି, ଇଏ ଯୁକ୍ତାତ୍ମକ। ଠିକ୍ ସେହିପରି ଅନ୍ୟ ଗୋଟେ କ'ଣ କୁହାହେଇଛି ନା 25 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଗୋଟିଏ ଅବତଳ ଲେନ୍ସ। ତ ଏହାର ପାୱାର ବାହାର କରିବା। ପି ଇକ୍ୱାଲ୍ ଟୁ 25 ସେଣ୍ଟିମିଟର ଫୋକସ୍ ଦୂରତା, ଏହାକୁ ମିଟରରେ ପ୍ରକାଶ କଲେ କେତେ ହେଇଯିବ ନା 1/4 ମିଟର ହେଇଯିବ। ଅର୍ଥାତ୍ 1 ବାଇ ଏଫ୍ ଅର୍ଥାତ୍ 1 by 1/4 ସମାନ କେତେ ହେଇଯିବ ନା ଇଏ ହେଇଯିବ 4D। କିନ୍ତୁ ଏଠାରେ ଆମର ପାୱାର କେତେ ହେଇଯିବ ନା ମାଇନସ୍ରେ ହେଇଯିବ, -4D। କାହିଁକି ନା ଏହା ହେଉଛି ଅବତଳ ଲେନ୍ସ କଥା କୁହାହେଇଛି। ତ ଏବେ ଏହାର ମୋଟ ପାୱାର କେତେ? ମୋଟ ପାୱାର +2D -4D। ତ କେତେ ହେଇଯିବ ନା +2D -4D ସମାନ -2D। ତ ଏହାର ମୋଟ ପାୱାର ତାହେଲେ କେତେ ହେଇଯିବ? -2D। ତ option A right answer। Number 8 ଦେଖ, 6 ସେମି ଫୋକସ୍ ଦୂରତା ବିଶିଷ୍ଟ ଗୋଟିଏ ଉତ୍ତଳ ଲେନ୍ସ ସମ୍ମୁଖରେ 15 ସେମି ଦୂରତାରେ ଗୋଟିଏ ବସ୍ତୁ ରହିଲେ ପ୍ରତିବିମ୍ବର ଦୂରତା କେତେ ହେବ? ତ କ'ଣ କ'ଣ ଦିଆହେଇଛି ଆମକୁ ନା ଏଫ୍ ଦିଆହେଇଛି, ଫୋକସ୍ ଦୂରତା ଦିଆହେଇଛି 6 ସେମି, ୟୁ ଦିଆହେଇଛି, ଆମର ବସ୍ତୁର ଦୂରତା ୟୁ ହେଉଛି କେତେ? 15 ସେମି। ଇଏ ହେଇଯିବ କ'ଣ? ୟୁ ସବୁବେଳେ ମାଇନସ୍ରେ ହେବ, ତ -15 ସେମି। ତାହେଲେ ଭି କେତେ କୁହାହେଇଛି? ତ ଏଭଳିଆ ଦିଆହେଇଛି। ତ ଏବେ ଆମେ କ'ଣ କରିବା ନା ଏବେ ଆମେ ଲେନ୍ସ ସୂତ୍ର ପ୍ରୟୋଗ କରିବା। ତ ଲେନ୍ସ ସୂତ୍ର କ'ଣ? ଲେନ୍ସ ସୂତ୍ର ହେଉଛି 1 by V minus 1 by U ସମାନ 1 ବାଇ ଏଫ୍। ତ ଲେନ୍ସ ସୂତ୍ର ପ୍ରୟୋଗ କରିବା। ଭି ବଦଳରେ କେତେ ଲେଖିବା ନା ଭି ମାଗିଛି ପ୍ରତିବିମ୍ବର ଦୂରତା କେତେ, ତ ଭି ସେମିତି ହିଁ ରହିଯିବ। ୟୁ ବଦଳରେ ଲେଖିବା -15 ଏବଂ ଏଫ୍ ବଦଳରେ ଲେଖିବା 6। ତାହେଲେ କେତେ ହେଇଯିବ ଦେଖ, 1 ବାଇ ଭି ମାଇନସ୍, ଇଏ ମାଇନସ୍ ଇଏ ପ୍ଲସ୍ ହେଇଯିବ, ପ୍ଲସ୍ 1/15 ହେଇଯିବ। ଭିଟା ୟୁଟା ଆମର -15 ଥିଲା, ତେଣୁ ଇଏ ହେଇଯିବ ପ୍ଲସ୍ ସମାନ 1 ବାଇ ଏଫ୍, ତ 1/6। ତାହେଲେ 1 by V equal to କେତେ ହେଇଯିବ? 1/15ଟାକୁ ରାଇଟ୍ ସାଇଡ଼୍କୁ ନେଲେ ଇଏ ମାଇନସ୍ ହେଇଯିବ। ତାହେଲେ କେତେ ହେଇଯିବ ନା 1 by V equal to 1/6 minus 1/15 ସମାନ କେତେ ହେଇଯିବ?
ନା ଏହାକୁ ସମାଧାନ କଲେ ଆମେ ପାଇଯିବା 1 by V equal to କେତେ ପାଇବା ନା 3/30। ତାହେଲେ ଭି ଇକ୍ୱାଲ୍ ଟୁ କେତେ ହେଇଯାଉଛି? 1 by V equal to 3/30, ଅର୍ଥାତ୍ 1/10, imply that V equal to କେତେ ହେଇଯିବ ନା 10। ତ ଭି ହେଇଯିବ 10 ସେମି, ଅର୍ଥାତ୍ ପ୍ରତିବିମ୍ବର ଦୂରତା କେତେ ହେବ ନା ପ୍ରତିବିମ୍ବର ଦୂରତା ହେଇଯିବ 10 ସେମି। ତ ଅପସନ୍ ଏ ରାଇଟ୍ ଆନ୍ସର୍ ଥିଲା। ପରୀକ୍ଷା ଦର୍ପଣରୁ ଆସିଥିବା ସମସ୍ତ ଗାଣିତିକ ପ୍ରଶ୍ନଗୁଡ଼ିକ ଲେନ୍ସ ଓ ଦର୍ପଣ ବିଷୟରୁ। ତ ଅବଶିଷ୍ଟ ପ୍ରଶ୍ନଗୁଡ଼ିକୁ ଆମେ ଅନ୍ୟ ପାର୍ଟର ଭିଡ଼ିଓରେ ଆଲୋଚନା କରିବୁ। ତେଣୁ ପିଲାମାନେ, ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ତୁମେ ଆମ ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ପାଇପାରିବ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।